ପିଏଫଆଇ ଉପରେ 5 ବର୍ଷ ପାଇଁ ପ୍ରତିବନ୍ଧକ ଲାଗୁ। ବିଭିନ୍ନ ସ୍ଥାନରେ ରେଡ୍ ପରେ କେନ୍ଦ୍ରର ନିଷ୍ପତ୍ତି। ବେଆଇନ ସଂସ୍ଥା ଭାବରେ ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି ଜାରି। ଆତଙ୍କବାଦୀ ଲିଙ୍କ ମିଳିବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା। ମୃତ୍ୟୁ ପୂର୍ବରୁ ସାମ୍ବାଦିକଙ୍କ ସହ କଥାବାର୍ତ୍ତା ଅଡିଓ ଭାଇରାଲ। ସେପଟେ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି ଘଣ୍ଟା ଓ ଘରର ସିସିଟିଭି ହାର୍ଡ ଡିସ୍କ। ଗଣଶିକ୍ଷା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ବିଜେପି। କଟକ ଜଗତପୁର ଅଞ୍ଚଳରେ ହାତୀ ଆତଙ୍କ ଆକ୍ରମଣରେ ନିମପୁରର ବୃଦ୍ଧ ଓ ବୃଦ୍ଧାଙ୍କ ମୃତ୍ୟୁ। ପଲରେ 3ରୁ 4 ହାତୀ ଥିବା ସୂଚନା। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଦୁଇଟି ଏନକାଉଣ୍ଟରରେ ଜୈସେ ମହମ୍ମଦ ସଂଗଠନର ଟପ୍ କମାଣ୍ଡର ସମେତ 3 ଆତଙ୍କବାଦୀ ନିହତ। ଘଟଣାସ୍ଥଳରୁ ବିସ୍ଫୋରକ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ। ସୁପ୍ରିମକୋର୍ଟରେ ବିମୁଦ୍ରୀକରଣ ବିରୋଧୀ ମାମଲା। 6 ବର୍ଷ ପରେ ବିମୁଦ୍ରୀକରଣ ଆଜି ହେବ ଶୁଣାଣି। ମାମଲାର ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟର 5 ଜଣିଆ ଖଣ୍ଡପୀଠ। ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ସନ୍ଧ୍ୟା 7ଟାରେ ତିରୁବନନ୍ତପୁରମରେ ଖେଳାଯିବ ପ୍ରଥମ ମ୍ୟାଚ୍। ବିଜୟୀରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଉଭୟ ଟିମ୍।